ବରଗଡ଼ ସହର ପାଲଟିଥିବା ମଥୁରା ନଗରୀରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ଏହାକୁ ଦେଖିବାକୁ ଛୁଟି ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ। ହେଲେ ମହାରାଜ କଂସ ଦରବାରକୁ ଆସିବା ପୂର୍ବରୁ କିଭଳି ଥାଏ ପ୍ରସ୍ତୁତି, ଏନେଇ ପାରିଷଦ ବର୍ଗଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ମହାରାଜା କଂସଙ୍କ ରାଜୁତି ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ ଛୁଟି ଆସନ୍ତି ବରଗଡ଼ ସହରକୁ ଏବଂ ମହାରାଜା କଂସ ଏବଂ ପାରିଷଦ ବର୍ଗ କିଭଳି ଭାବରେ ପ୍ରସ୍ତୁତି ହୋଇଥାନ୍ତି ଦେଖିପାରୁଥିବେ ସେହି ଦୃଶ୍ୟ। ଇଏ ହେଉଛି ଧର୍ମଶାଳାର ଦୃଶ୍ୟ। ମହାରାଜା କଂସଙ୍କୁ ଯିଏ ଅଛନ୍ତି ତାଙ୍କୁ ଚିତ୍ର କରୁଛନ୍ତି, ତାଙ୍କର ମେଛା ମଧ୍ୟ ଲଗାଉଛନ୍ତି ଏବଂ ମୋଟାମୋଟି ଭାବରେ କ'ଣ ରହିଛି ଏ ଯେଉଁ ପ୍ରସ୍ତୁତିକୁ ନେଇ ଆମେ ଯିବା ମହାରାଜା କଂସଙ୍କ ପାଖକୁ। ଏବେ ଆପଣ ଅଛନ୍ତି ଭୁବନେଶ୍ୱର ପ୍ରଧାନ, କିଭଳି ଭାବରେ ଆପଣଙ୍କର ମେକଅପ୍କୁ ନେଇ କେମିତି କ'ଣ ଆପଣ ପ୍ରସ୍ତୁତି ହୋଇଥାନ୍ତି?
ଗୋଟେ ପଟରେ ନିଶ ଲାଗିଛି, ଗୋଟେ ପଟରେ ନିଶ ଲାଗିନି, କାହିଁକିନା ଏ ହେଉଛି ପ୍ରସ୍ତୁତି ପର୍ବ। କଥା ହେଉଛି ବରଗଡ଼ ଧନୁଯାତ୍ରାରେ ଝଙ୍କାର ଚିତ୍ରାଳୟ ବାଙ୍କା ବାବୁଙ୍କର ଗୋଟେ ଡ୍ରେସ୍ ପେଣ୍ଟିଂର ଗୋଟେ ସ୍ୱାତନ୍ତ୍ରତା ଅଛି। ବର୍ତ୍ତମାନ ଯଦି ପରୀକ୍ଷା କରିବା, ଏ ଯେଉଁ ରଙ୍ଗ ପାଉଡ଼ର ବୋଳା ହେଇଛି, ଏଥିରେ ପାଣି ମାରିଦେଲେ ବି ଏ ଛାଡ଼ିବନି। କେମିତି ତାଙ୍କ ହାତର କଳା କୌଶଳ ଅଛି ସେଇଟା ଆମେ କେହି ଜାଣିପାରୁନୁ।
ଯେ ଭାବେ ଯେ ଏଇଟା ଗୋଟେ ମୋର ଯାତ୍ରା, ଆଉ ମୋତେ ସେ ଡ୍ରେସ୍ 3 ମାସ ତିଆରି କରି 3 ମାସ ଜଣାପଡ଼େନି ଆଜି 3 ମାସ ହେଇଗଲା ବୋଲି ଡ୍ରେସ୍ ତିଆରି ଚାଲିଥାଏ। ଆଉ ଯେତେବେଳେ ମୁଇଁ ଆସିକି ଧର୍ମଶାଳାରେ ସବୁ ଡ୍ରେସ୍ ରଖି କଂସ, ଚାଣୂର, ମୁଷ୍ଟିକ, ମନ୍ତ୍ରୀ ସାହେବ, ସେତେବେଳେ ମୋତେ ଆତ୍ମାରେ ଗୋଟେ ଗର୍ବ ବାହାରେ ଯେ ଧନୁଯାତ୍ରାର ପ୍ରକୃତିରେ ତାର ମାନେ ମୋର।
ଧନୁଯାତ୍ରାରେ ଅକ୍ରୁର ଭୂମିକା ଗୋଟିଏ ଅତୁଳନୀୟ ଭୂମିକା। ଏହି ଭୂମିକା ସମଗ୍ର ଦର୍ଶକଙ୍କୁ ପ୍ରେମ ଭକ୍ତି ଭାବରେ ବାନ୍ଧି ରଖିଥାଏ ଏବଂ ମୁଁ ଏହି ଭୂମିକା ତୁଲାଇଥାଏ ଏଥିପାଇଁ ଯେ କୃଷ୍ଣ ନାମ ଗାନ କରି ସମଗ୍ର ଜନତାଙ୍କୁ କୃଷ୍ଣ ପ୍ରେମରେ ବୁଡ଼ାଇ ଦେଇ ତାଙ୍କର ଇହ ଜନ୍ମାର୍ଜିତ ପରଜନ୍ମାର୍ଜିତ ସକଳ ପାପରୁ ମୁକ୍ତି କରିବାକୁ।
ଯିଏ ଅଛନ୍ତି କଳାକାରମାନଙ୍କର ନିର୍ଦ୍ଦେଶକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ନହେଲେ ଫିକା ପଡ଼ିଯିବ। କ'ଣ କହିବେ, ଏ ଯେଉଁ କଳାକାରମାନଙ୍କୁ ପ୍ରସ୍ତୁତି ଆପଣ କରାଉଛନ୍ତି, ମଞ୍ଚକୁ ଗଲେ ତାଙ୍କୁ ଗ୍ରହଣ କରନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ଜଣେ ଜଣେ ବ୍ୟକ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି ଅଶୋକ ବାବୁ?
ବ୍ୟକ୍ତି ହିସାବରେ ସେମାନେ ଆଖଡ଼ାରେ ଏକତ୍ରିତ ହୁଅନ୍ତି। ସେ ଆଖଡ଼ା ତ ଧନୁଯାତ୍ରା ଆରମ୍ଭ ପୂର୍ବରୁ ହେଇଥାଏ, କିନ୍ତୁ ପ୍ରତିଦିନ ସକାଳ 10ଟାରୁ ଏଠାରେ ଆଖଡ଼ା ହେଇଥାଏ, ଯେଉଁଦିନ ଯେଉଁ ଦୃଶ୍ୟ ଥାଏ। ଏବଂ ମୁଖ୍ୟତଃ କଂସ ମହାରାଜ ଯିଏ ବରଗଡ଼ କଂସ ଭୂମିକାରେ ଅବତୀର୍ଣ୍ଣ ହେବେ, ତାଙ୍କୁ 18 ଘଣ୍ଟା କାମ କରିବାକୁ ପଡ଼େ।
ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।